ରାଧେ ରାଧେ। ଏ ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ନାତୁଣୀ ବୋଉ। ସକାଳୁ କ'ଣ ଚଲେଇଛି ତାର ଦେଖନ୍ତୁ ରୋଷେଇବାସ ସକାଳୁ। ଆ ନା ହେଉଛି କବିତା, କବିତା ମଞ୍ଜରୀ ଆ ନା।
ନା ନା, ମଞ୍ଜରୀ ନୁହଁ।
ମଞ୍ଜରୀ ନୁହଁ, ଆଡ଼କୁ ଟିକେ ଅନେଇକିରି କହ।
ଖାଲି କବିତା।
ଖାଲି କବିତା। ଆରେ କବିତା, ତୁ ପଇଡ଼ା ଅଛୁ ନା ଆଗରୁ କ'ଣ ଥିଲୁ?
ଆଗରୁ ରାଉତ।
ରାଉତ ଥିଲୁ, ପଇଡ଼ା ହେଇଗଲୁଣୁ?
ପଇଡ଼ା ସେ 18 ବର୍ଷ ହେଲା ଆଜି।
ଆଚ୍ଛା, ହଉ, ମୁଁ ଟିକେ ସେପଟକୁ ଯାଏ। ତା ମୁହଁଟା ଟିକେ ଆସୁନି କ୍ଲିଅରଲି ତାର ଗୋଟା। ଆଚ୍ଛା, କ'ଣ ଆଜି ହେଉଛି କହିଲୁ ତୋର?
ପୋଇ ସନ୍ତୁଳା ଆଉ।
ପୋଇ ସନ୍ତୁଳା ସକାଳୁ ସକାଳୁ। ଇଏ ହେଉଛି ସକାଳ ଖାଦ୍ୟ? ଆଁ।
ପଖାଳରେ।
ପଖାଳରେ ଖାଇବୁ। ଜୁଲୁକା କ'ଣ ପଖାଳ ଖାଉଛି?
ନା, ପଖାଳ ଖାଆନ୍ତିନି। ଏମିତିଆ ତରକାରୀ ହେଲେ ଟିକେ ଖାଆନ୍ତି ଆଉ। ଏମିତି ଟିକେ ଛୁଇଁ ନହେଲେ ପୋଇ ହେଲେ ଖାଇବେ।
ଆଚ୍ଛା, କ'ଣ କ'ଣ ପକେଇଛୁ କହିଲୁ ଏଥିରେ?
ତା ଦେହରେ କଖାରୁ, ପୋଇ, ଆଳୁ, ଜହ୍ନି।
ବାহ, ବଢ଼ିଆ ପରିବା ସବୁ ପଡ଼ିଛି ଆଉ।
ଆଉ ତା ଦେହରେ ବଢ଼ି ପଡ଼ିବ ଭଜା ହେଇକି, ଟମାଟର।
ବଢ଼ି। ଆଚ୍ଛା, ଶାଗ ବି ପକେଇବୁ, ଟମାଟର ପକେଇବୁ? ଆଚ୍ଛା, ଶାଗରେ ଟମାଟର ପଡ଼େ? ପୋଇ ଶାଗ, ପୋଇ ଶାଗ ଯେ।
ପୋଇ ଶାଗ ବା ସନ୍ତୁଳା ହେଇକି ଅଛି।
ଆଁ।
ପୋଇ ଭେଣ୍ଡିକି ସନ୍ତୁଳିକି ରଖିଛି ବା।
ଓହୋ, ଆରେ ବାহ, ବଢ଼ିଆ ଷ୍ଟାଇଲରେ ରାନ୍ଧୁଛୁ ଆଉ।
ପୋଇ ଆଉ ଭେଣ୍ଡି ସନ୍ତୁଳା ହେଇକି ଅଛି, ନହେଲେ ନାଳ ଉଠିବନି କି?
ଆଚ୍ଛା, ପୋଇ ଭେଣ୍ଡି ସନ୍ତୁଳିକିରି ରଖିଲେ ନାଳ ଉଠିବନି? ଆରେ ବାহ।
ସେଟା ନାଳୁଆ ନାଳୁଆ ଲାଗିବ।
ଦେଖନ୍ତୁ, ତାର ଚୁଲି ଜାଳରେ ଚଲେଇଛି। ଜଳା ହେଉଛି କ'ଣ ନା ଇଏ କ'ଣ ଯୋଉ ଜାଳୁଛୁ? ମୁଗ ବତି।
ମୁଗ ଖାରେଡ଼ି।
ଖାରେଡ଼ି ମୁଗ।
ଆମର ଜାଳ ନାହିଁ, ଗ୍ୟାସ୍ ସରିଯାଇଛି ଆଉ।
ମୁଗ ଖାରେଡ଼ିକି ଦେଖନ୍ତୁ ଜାଳ ଚଲେଇଛି ତାର। ଜାଳ ନାହିଁ ତୋର?
ଆଉ ଜାଳ ଅଛି ଯେ।
ହଁ, ଆଚ୍ଛା, ଯାହା ହଉ ଗୋଟେ ଜାଳୁଛୁ ତ ଆଉ ଚୁଲିରେ ରୋଷେଇ କରୁଛି, ସରିଲା ଆଉ।
କଣ ହବ, ନଷ୍ଟ ହବ।
ହୁଁ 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 ଠିକ୍ ଅଛି।
ସକାଳୁ ଘର ଭିତରେ ଗ୍ୟାସରେ ହେଲା ବେଳକୁ କଷ୍ଟ ହଉଛି।
ହଁ, ପଖାଳ ଆଜି ତୁ ଖାଇବୁ। ଆଉ ତୋ ପୁଅ ଯାଇଛି କୋଉଠିକି? ଟ୍ୟୁସନ୍ ଯାଇଛି?
ହଁ, ପୁଅ କୋଚିଂ ଯାଇଛି।
ପଛରେ କାଲି ଗଲା ବା, କାଲି ଯାଇ ପଛରେ ପହଞ୍ଚିଲା।
ପଛରେ, ସେ କୋଚିଂ ତାର 10:30।
ଆଚ୍ଛା, କାଲି ଯାଇ ପଛରେ ପହଞ୍ଚିଲା।
କଲେଜ ଏଇଖିଣା ଟିକେ ବନ୍ଦ ଅଛି।
ଯାହା ହଉ, ଟିକେ ସହଯୋଗ କାଲି ଯାଇ କରିଛି ଠାକୁରଙ୍କ କାମରେ, ମୋତେ ଟିକେ ସହଯୋଗ କରିଛି, ପଛରେ ଯାଇ ପହଞ୍ଚିଲା। ଚଲେଇଛି ତାର ତରକାରୀ, ସାଧା ତରକାରୀ। ଆଉ ଆମର ତ ବୁଧବାରଠୁ ବନ୍ଦ, ପୁଣି 7 ଦିନ ଆଇଁଷ ନାଇଁ?
ହଁ, ଆଇଁଷ ନାହିଁ।
ଆଇଁଷ ନାହିଁ, ବୁଧବାର ଯଜ୍ଞ ଆରମ୍ଭ ହେଇଯିବ।
ସାଧା ସବୁ ଆଉ।
ସାଧା ଚାଲିବ, 7 ଦିନ ଚାଲିବ, ପୁଣି ଯଜ୍ଞ ସରିଲା ପରେ ଯାଇ ଯାହା ହବ ଆଉ। ଆଚ୍ଛା, ବିଲାତି ବି ଏଥିରେ ପକଉ? ପୋଇ ତରକାରୀରେ ବିଲାତି ପକଉ?
ହଁ, ଟିକେ।
ଆଜି ଗୋଟେ ନୂଆ ଜିନିଷ ତୋଠୁ ଶିଖିବାକୁ ପଇଲା।
ଚିନି ପଡ଼ିବ ଟିକେ।
ଆଉ ଆମର ତ ଯୋଉ ତୋ ମା, ଯୋଉ ଆମର ଘରମଣି, ତା ମନକୁ ଯାହା ଆସିବ ସେଇଆ।
ତମେ ଏଇଠି ଦେଖ।
ଆରେ ତୁ ଦେଖିଲେ କ'ଣ ହବ, ସିଏ ସିନା ରାଜି ହେଲା ହବ, ବୁଝିପାରୁଛୁ? ସେ ତାର ତ ଭିନ୍ନ ଢଙ୍ଗ, ତା ମୁଣ୍ଡକୁ ଯାହା ଆସିବ ସେ ସେୟା କରିବ।
ଆମର ଏଇ ତରକାରୀ ପୁଅର ହେଲେ ସିଏ କହିବ ମୋର ଗାଧୁଆଳ ଯାକେ ରଖିବ।
ବାସ୍, ଏ ତ ବଢ଼ିଆ। ମାନେ ଶାଗ ତରକାରୀରେ ବିଲାତି ପକଉଛି, ଗୋଟେ ନୂଆ ଆଇଟମ୍ ମୁଁ ଆଜି ଦେଖିବାକୁ ପାଇଲି।
ସବୁଦିନ ତ ଏଇ ଯୋଉ ଶାଗ ବୋଲି କଣ ଏଇ
ସେ ଯାହା ବି ହଉ, ପୋଇ ତରକାରୀ, ପୋଇ ତରକାରୀରେ ବିଲାତି ପୋଇ ସାଙ୍ଗରେ ଗୋଟେ ନୂଆ ଜିନିଷ। ସିଏ ଆମର ତୋ ମା ଜମା ବିଲକୁଲ ମନା କରିବେ ବାବାରେ।
ନା ନା, ମସଲାଟା ଦିଆହେଲା ନା, ଟିକେ ନ ପଡ଼ିଲେ କଣ ବେଶୀ କଣ ଏବେ ଟିକେ ନାଗୁ।
ସେ ଯାହା ବି ହଉ ତ ପଡ଼ୁଛି ଗୋଟେ ଆଇଟମଟା, ଆଉ ଗୋଟେ ପରିବାଟା ପଡ଼ୁଛି ଆଉ। ଆଚ୍ଛା, ହଉ, ଠିକ୍ ଅଛି। ଦେଖନ୍ତୁ ମୁଗ ଖାରେଡ଼ି କେମିତି ଜାଳୁଛି, ମୁଗର ଲଟା ଗୁଡ଼ାକ। ଏଇଟା ହେଉଛି ମୁଗ ଖାରେଡ଼ି। ହେଁ, ଲୋକ ଆକୁ ଫୋପାଡ଼ି ଦିଅନ୍ତି, ଆଣନ୍ତିନି, ପ୍ରାୟ ପ୍ରାୟ ଗଦା କରିଦିଅନ୍ତି। ସେ ଯାହା ହଉ, ତାର ଛୋଟିଆ ଚାଷବାସଟି ଅଛି। ସେ ମୁଗ ଖାରେଡ଼ିରେ ସୁନ୍ଦର ଭାବରେ ଜଳି ଚାଲିଛି। ଦେଖନ୍ତୁ ଚୁଲିଟେ ବାସ୍ ବଢ଼ିଆ ଜଳୁଛି।
ସେ ଖରା ଖାଇଲେ ଜଳିବ, ଖରାରୁ ଆଣିବ ଜଳିବ, ଆଉ ରହିଗଲେ ସେ ଜାଲମା ହେଇଯିବ।
ହଁ ହଁ ହଁ
ସବୁ ବର୍ଷ ଏମିତି ଗଦା ଗଦା ଜଳା ହଉଛି।
ହଁ, ବଢ଼ିଆ। ମୁଗ ଖାରେଡ଼ିରେ ତାର ଛୋଟିଆ ଚାଳ ଘରଟି, ରୋଷେଇ ଘର ଦେଖନ୍ତୁ। ଛୋଟିଆ ଚାଳ ଘରଟି ରୋଷେଇ ଘର ଲାଗି ବାହାରୁଆ ଘରଟି ତାର ଚାଳରେ କରିଛି, ଚାଳ ଛପର ରୋଷେଇ ଘରଟି। ବାସ୍, ଛୋଟ ପରିବାର ତାର। ସ୍ୱାମୀଟି ତାର ଗୋଟେ ସାଇକେଲ ମେକାନିକ୍, ସାଇକେଲ ଦୋକାନଟି ଅଛି ବସପୁର ବ୍ଲକରେ। ଆଉ ଚାଷବାସ ଛୋଟିଆ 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 ଚାଷବାସ ମଧ୍ୟ କରେ। ପୁଅଟି ତାର କଲେଜରେ ପଢ଼ୁଛି, ସାଇନ୍ସ ପଢ଼ୁଛି ବା ପୁଅ ନାଁରେ? ସାଇନ୍ସ ତ? ଆଚ୍ଛା, ଚାନ୍ଦଳ କଲେଜରେ ସାଇନ୍ସ ପଢ଼ୁଛି।
ସେକେଣ୍ଡ ଇୟର ବା।
ଆଚ୍ଛା, ହଉ, ଯାହା ହଉ, ଛୋଟିଆ ସଂସାରଟି ତାର ଛୋଟିଆ ରୋଜଗାର ଭିତରେ ତାର ଚାଲିଛି। ଆମ ମୋର ଏ ନାତୁଣୀ ବୋଉ ହବ, ଆମର ବନ୍ଧୁ, ଡାଇରେକ୍ଟ ବନ୍ଧୁ, ସିଧା ବନ୍ଧୁ ନାତୁଣୀ ବୋଉ। ତରକାରୀରେ ହେଇ ପାଣି ଦେଇ ସିଝଉଛି। ମସଲା ମସଲି ପଡ଼ିଛି, ବାଟଣ ପଡ଼ିଛି ନାଇଁ? ବାଟଣ କ'ଣ କ'ଣ ବାଟଣ ଦେଇଛୁ କହିଲୁ?
ରସୁଣ, ପିଆଜ, ଅଦା, ଲଙ୍କା, ଜିରା, ସୋରିଷ। ସବୁ ପଡ଼ିଛି।
ଆଚ୍ଛା ଆଚ୍ଛା ଆଚ୍ଛା
ସବୁ ପଡ଼ିଛି।
ଶାଗ ଭେଣ୍ଡିକିରି ଭାଜିକି ରଖିଛୁ ନା କ'ଣ? ହଁ, ସନ୍ତୁଳିକି ରଖିଛୁ।
ହଁ, ଟିକେ ଇଏ ଯୋଉ ଡଙ୍କ ସିଝିଗଲେ ସେ ସବୁ ଏକାଥରେ ସବୁ ପଡ଼ିବ।
ହଁ ହଁ ନାଳୁଆ ହବନି ବୋଲି ବିଲାତି ଫିଲାତି ସବୁ ପଡ଼ିବ। ଆଚ୍ଛା।
ନାଳୁଆ ହବନି ନା, ସେଟା ଖାଲି ନାଳ ନାଳ ଉଠିବ।
ହୁଁ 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 ହଁ।
ମାନେ ଯୋଉ ଖାଲି ଆଳୁ।
କହ ଟିକେ, ଆଡ଼କୁ ଅନେଇକି ଟିକେ କହ। ହଁ।
ଖାଲି ଆଳୁ ଆଉ ପୋଇ, ଜହ୍ନି ଆଉ ଟମାଟର। ତା ଦେହରେ ମାଛ।
ପୋଇରେ ଟମାଟର ପୋକ ଆଜି ନୂଆ ମୁଁ ଜାଣୁଛି, ମୁଁ ଜାଣିନି।
ଆଇଁଷ ଦିଆହବ। ଆଉ ମାଛ ତା ଦେହରେ ନ ପଡ଼ିଲେ ଆଉ ଭଲ ଲାଗିବ? ଖାଲି ଜହ୍ନି।
ମାଛ ମୁଣ୍ଡ ନହେଲେ ଚିଙ୍ଗୁଡ଼ି ମାଛ।
ହଁ, ଖାଲି ଜହ୍ନି, ଆଳୁ, ପୋଇ, ପୋଇ ପତ୍ର, ଟମାଟର, ଆଉ କିଛି ଦବନି ତା ଦେହରେ। ସେ ଆଉ ଯାହା ଦେବେ ସେ ଖରାପ। ଇଏ କ'ଣ ସାଧା ବିଲି ଆଡ଼ୁ ସାଡ଼ୁ ପଡ଼ିଲା।
ହଁ ହଁ ହଁ
ଆଉ ଖାଲି ହେଲେ ଆଉ ଆଡ଼ୁ ସାଡ଼ୁ କାହିଁ ପକେଇବ?
ନା, ଏଇ ତରକାରୀ ଯାହା ହେଇଛି, ଆଥିରେ ମାଛ ପକେଇଲେ ଭଲ ଲାଗିବ ଯେ। ମାଛ ପକେଇଲେ ବଢ଼ିଆ ବାସିବ।
ଚୁଙ୍ଗୁଡ଼ି ମାଛ।
ହଁ, ଚିଙ୍ଗୁଡ଼ି ମାଛ।
ଚୁଙ୍ଗୁଡ଼ି ମାଛ ନହେଲେ ଚୁଙ୍ଗୁଡ଼ି ଶୁଖୁଆ। ଚୁଙ୍ଗୁଡ଼ି ଶୁଖୁଆ ତ ଆମର ପଡ଼ିଲେ ମୋ ପୁଅ ଖାଇବନି।
ଶୁଖୁଆ।
ତାର ଶତ୍ରୁ ଚୁଙ୍ଗୁଡ଼ି।
ମାଛ ଖାଉଛି ତ?
ହଁ, ମାଛ।
ନା, ଚିଙ୍ଗୁଡ଼ି ମାଛ ଖାଉଛି ତ?
ଚୁଙ୍ଗୁଡ଼ି ମାଛ ସିଏ ତାକୁ ଏଡ଼ିକି ହେଲେ ବି ବସି ନଖେଇକି ସବୁ ସବୁ ଛଡ଼େଇବ ବସିକି, ନଖେଇ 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 ଛଡ଼େଇବ।
ଛଡ଼େଇବ, ଛଡ଼େଇବ ତା ଚୋପା। ଦେଖନ୍ତୁ, ଆମ ଗାଉଁଲି ବ୍ୟବସ୍ଥାରେ କେମିତି ରୋଷେଇ ଘର, ଛୋଟିଆ ଚାଳ ଘରଟି ଆଉ ତାର ରୋଷେଇ ଚଲେଇଛି। ବାହାରୁଆ ଘର, ଗାଁର କଥା। ଆମର ଗ୍ରାମୀଣ ମହିଳା ଜଣେ ତାର ରୋଷେଇବାସର ବ୍ୟବସ୍ଥା ଦେଖନ୍ତୁ।
ଆଉ ଇଏ ହବ, ରୁଟି ହବ, ପାଣି ତାଙ୍କର।
ଓ, ରୁଟି ସିଏ ଖାଇବ? ଜଳୁକା ରୁଟି ଖାଇବ?
ବୋଉ।
ଓହୋ, ବୋଉ ଲାଗି। ହଁ, ତା ଶାଶୁଟି ଲାଗି, ତା ପାଇଁ ରୁଟିର ବ୍ୟବସ୍ଥା।
ରୁଟି।
ଜଳୁକା ପଳେଇଲାଣି କ'ଣ?
ନା, ମୋ ମୁଗ ବାଡ଼ୁଛନ୍ତି ବା।
ଓହୋ, ଆଚ୍ଛା।
ମୁଗ ବାଡ଼ୁଛନ୍ତି, ସେ ହେଇ ଆସି ଖୋଜିକି ଗଲାଣି, ଦେଖିବା।
ଆଚ୍ଛା ଆଚ୍ଛା।
ଗଲେଣି, ପକେଇବି ଟିକେ ପତ୍ର ପକେଇବି।
ସିଝି ଆସିଲାଣି। ଆଚ୍ଛା, ବିଲାତି ଆଉ ପତ୍ର ପଡ଼ିଲା। ପତ୍ର ଭେଣ୍ଡି ସନ୍ତୁଳିକି ରଖିଛୁ, ତାପରେ ବିଲାତି ପଡ଼ିଲା।
ପୁଅର ଇଏ ଭଲ। ସିଏ ତ ରହିଲେ ଦିନ ମାନ ତାର ଭଲ। ସେଇ ବା କହିଲା, ବାପା ପୋଇ ଆଣୁନ, ପୋଇ ଆଣୁନ। ଆଉ ଟିକେ ଘୋଡ଼େଇ ଦେ। ବଡ଼ି ଭାଜିନି ବା, ମନେ ନାହିଁ।
ହଁ, ବଡ଼ି ଭାଜିକିରି ପକେଇବୁ ନାଇଁ? ଆଚ୍ଛା ଆଚ୍ଛା।
ମନେ ନାହିଁ ଭାଜି।
ଚୁଲି ଜାଳ, ଦେଶୀ ତରକାରୀ, ଚୁଲି ଜାଳ, ଏସବୁ ଦୁର୍ଲଭ ହେଇଗଲାଣି ଆସ୍ତେ ଆସ୍ତେ। ଗ୍ରାମାଞ୍ଚଳରୁ ଲୋପ ପାଇଗଲାଣି ଆସ୍ତେ ଆସ୍ତେ। କାଁ ଭାଁ କେଉଁଠି ଅଛି।
ଲୋପ ପାଇ।
ତୁ ଅଛୁ ଏଇଖିଣା ବୋଲି ତୋ ପୁଅ ଦେଖିବୁ ଚାକିରି ବାକିରି କରିଗଲେ, ଇଏ ରହିବ? ଚୁଲି ରହିବ ନା ଚାଳ ରହିବ? ନା ତୋ ବୋଉଟା ଯିଏ ଆସିବ ସିଏ ଚୁଲିରେ ରୋଷେଇ କରିବ? ତମେ ସବୁ ଏବେ ଅଛ ବୋଲି ଚାଲିଛି। ଆଜିକାଲିର ଯେଉଁ ହଁ, ଯେମିତି ଆମ ଘରୁ ସବୁ ଉଠିଗଲାଣି ଅଲରେଡ଼ି, ସେମିତି ଧୀରେ ଧୀରେ ଲୋପ ପାଇଯିବ, ଆସ୍ତେ ଆସ୍ତେ ଲୋପ ପାଇଯିବ।
କେତେବେଳେ ସେମିତି କଣ କହିବ?
ଏ ଆଉ କିଛି ନଥିବ। ହଉ, ଚଲା।